କୋବି ଜାତୀୟ ଫସଲ ମଧ୍ୟରେ ବ୍ରୋକୋଲି ଏବଂ ରେଡ୍ କ୍ୟାବେଜ୍ ଅନ୍ୟତମ। ଏ ବ୍ରୋକୋଲି ଏବଂ ରେଡ୍ କ୍ୟାବେଜ୍କୁ ଆମେ ସାଲଡ଼ ହିସାବରେ ମଧ୍ୟ ବ୍ୟବହାର କରିଥାଉ। ବ୍ରୋକୋଲିରେ ପୁଷ୍ଟିସାର, ଭିଟାମିନ୍ ଏ, ଭିଟାମିନ୍ ବି ଭରପୁର ମାତ୍ରାରେ ରହିଛି। ଠିକ୍ ସେହିପରି ରେଡ୍ କ୍ୟାବେଜ୍ର ସ୍ୱାଦ ବହୁତ ଭଲ ହୋଇଥାଏ। ବ୍ରୋକୋଲି ଏବଂ ରେଡ୍ କ୍ୟାବେଜ୍ରେ କ୍ୟାନ୍ସର ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ତେଣୁ ଆସନ୍ତୁ ଏବେ ଜାଣିବା ବ୍ରୋକୋଲି ଏବଂ ରେଡ୍ କ୍ୟାବେଜ୍ ଚାଷ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରୋକୋଲି ଏବଂ ରେଡ୍ କ୍ୟାବେଜ୍ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ରୋକୋଲି ଓ ରେଡ୍ କ୍ୟାବେଜ୍ ସାଧାରଣତଃ ଶୀତଦିନିଆ ଫସଲ। କୋବିର ଉତ୍ତମ ଗଠନ ପାଇଁ 12ରୁ 18 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଅଧିକ ତାପମାତ୍ରାରେ କୋବି ଢିଲା ହୋଇଯାଏ ଓ ଏହାର ଗୁଣବତ୍ତା ହ୍ରାସ ପାଇଥାଏ। ସହଳ ଜାତୀୟ କୋବି ଲଗାଇବାର 40ରୁ 50 ଦିନରେ ଅମଳଯୋଗ୍ୟ ହୋଇଥାଏ। ବ୍ରୋକୋଲିର ବିଭିନ୍ନ କିସମ ମଧ୍ୟରେ ଅଧିକ ଅମଳକ୍ଷମ କିସମ ପୁସା ବ୍ରୋକୋଲି, ପାଲାମ ସମୃଦ୍ଧି ଓ ପଞ୍ଜାବ ବ୍ରୋକୋଲି 1 ଅନ୍ୟତମ। ସେହିପରି ଶଙ୍କର କିସମ ମଧ୍ୟରେ ଟାଇଟିଲିଷ୍ଟ, ପ୍ରିମିୟମ, ପୁଷ୍ପା ଓ ଲକି ଅନ୍ୟତମ। ଏକର ପ୍ରତି 120ରୁ 160 ଗ୍ରାମ ବିହନ ଦରକାର ହୋଇଥାଏ। ବିହନ ବୁଣିବା ପୂର୍ବରୁ କାର୍ବନଡାଜିମ୍ 50% WP 2 ଗ୍ରାମରେ ବିହନକୁ ବିଶୋଧନ କରାଯାଇଥାଏ। ମାଟି ପତନ ଠାରୁ କିଛି ଉଚ୍ଚ ତଳି ପଟାଳିରେ ବିଶୋଧିତ ବିହନକୁ ବୁଣାଯାଏ। ତଳି ଶୀଘ୍ର ଗଜା ହେବା ପାଇଁ ଶୁଖିଲା ନଡ଼ା କୁଟାରେ ଆଚ୍ଛାଦନ କରାଯାଏ। 30ରୁ 40 ଦିନର ଚାରାକୁ ଲଗାଯାଇଥାଏ। ଧାଡ଼ିକୁ ଧାଡ଼ି 50 ସେଣ୍ଟିମିଟର ଓ ଗଛକୁ ଗଛ 40 ସେଣ୍ଟିମିଟର ବ୍ୟବଧାନରେ ଚାରା ଲଗାଯାଇଥାଏ। ବ୍ରୋକୋଲି ଚାରା ଲଗାଇବା ପୂର୍ବରୁ ଏକର ପ୍ରତି 5 ମେଟ୍ରିକ୍ ଟନ୍ ଗୋବର ଖତ ପ୍ରୟୋଗ କରାଯାଏ। ମୂଳ ସାର ହିସାବରେ ଏକର ପ୍ରତି 50 କେଜି DAP ଓ 35 କେଜି ପଟାସ ସାର ସହିତ ବୋରାକ୍ସ 6 କେଜି ପ୍ରୟୋଗ କରାଯାଏ। ଗଛ ଲଗାଇବାର 15ରୁ 20 ଦିନରେ ଏକର ପ୍ରତି 35 କେଜି ୟୁରିଆ ଓ 40ରୁ 50 ଦିନରେ 30 କେଜି ୟୁରିଆ ସାର ପ୍ରୟୋଗ କରାଯାଏ। ଗଛ ଲଗାଇବାର 30ରୁ 35 ଦିନରେ ମିଳିତ ଅଣୁସାର ଆଗ୍ରୋମିନ୍ ମ୍ୟାକ୍ସ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରାଯାଏ। ସହଳ କିସମ ଚାରା ରୋପଣର 40ରୁ 50 ଦିନରେ ଅମଳ ଆସିଥାଏ। ଠିକ୍ ସେହିପରି ମଧ୍ୟମ କିସମ 60ରୁ 100 ଦିନ ମଧ୍ୟରେ ଏବଂ ବିଳମ୍ବ କିସମ 100 ଦିନ ପରେ ଅମଳ ଆସିଥାଏ। ଏକର ପ୍ରତି 2ରୁ 6 ମେଟ୍ରିକ୍ ଟନ୍ ଅମଳ ଆସିଥାଏ। ସେହିପରି ରେଡ୍ କ୍ୟାବେଜ୍ର କିସମ ମଧ୍ୟରେ ରୁବି ବଲ୍, ମାମୋଥ ରେଡ୍ ରକ୍ ଓ ରୁବି ପରଫେକ୍ସନ୍ ଅନ୍ୟତମ। ରେଡ୍ କ୍ୟାବେଜ୍ ଚାଷ ବ୍ରୋକୋଲି ଚାଷ ପରି କରାଯାଇଥାଏ। ମାର୍କେଟରେ ବର୍ତ୍ତମାନ ରେଡ୍ କ୍ୟାବେଜ୍ର ଡିମାଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ବିରଞ୍ଚି ନାରାୟଣ ନାୟକ। ତେଣୁ ସେ ମଧ୍ୟ ବ୍ରୋକୋଲି ଚାଷ କରିଛନ୍ତି। ବ୍ରୋକୋଲି ଚାଷ କରିବା ଫଳରେ ଲାଭ ମଧ୍ୟ ପାଇଛନ୍ତି। ତେଣୁ ତାଙ୍କୁ ଆଜି ଆମେ ପଚାରି ବୁଝିବା ବ୍ରୋକୋଲି ଚାଷରେ କେତେ ଲାଭ ହେଉଛି।
ହଁ, ମୁଁ ବ୍ରୋକୋଲି ଚାଷ ଗୋଟେ ଗୁଣ୍ଠ କରିଛି। ଗୋଟେ ଗୁଣ୍ଠରେ 500ରୁ 600 ଗଛ ଲାଗିଛି। ସେଇ ଗଛ ଭିତରୁ ମୋଟ ଖର୍ଚ୍ଚ ହେଉଛି 2000 ଟଙ୍କା ଖର୍ଚ୍ଚ ହେଇଛି। ସମୁଦାୟ ଯଦି ବିକ୍ରି ହେଇଯାଏ, ତାହେଲେ ମୋର 12ରୁ 15 ହଜାର ପର୍ଯ୍ୟନ୍ତ ବିକ୍ରି ହୋଇପାରିବ ବୋଲି ମୋର ଆଶା ଅଛି। ଆଉ ଏଇ ଚାଷଟା ଭଲ ଦେହ ପାଇଁ। ଏ ଖାଦ୍ୟଟା ଭଲ, ଏଇ ପରିବାଟା ସବୁଜ ପରିବା। ୟା ଦେହରେ କୌଣସି ରାସାୟନିକ ବିଷ ପ୍ରୟୋଗ ହେଇନି। ଇଏ କେବଳ ଜୈବିକ ଖତ ସାରରେ ତିଆରି ହେଉଛି। ୟାର ଔଷଧୀୟ ଗୁଣ ଭଲ ଅଛି। ଆକୁ ଚାଷ କଲେ, ଆକୁ ଖାଇଲେ ଦେହ ପକ୍ଷେ ହିତକର।
ତେଣୁ ଏ ବ୍ରୋକୋଲି ଚାଷ କଲେ ନିହାତି ଲାଭ ଅଛି। ତେଣୁ ଆମେ ବୁଝିବା ଯେ ପ୍ରକୃତରେ ଗୋଟେ ଗୁଣ୍ଠ ଜାଗାରେ ଯେଉଁ ବ୍ରୋକୋଲି ଚାଷ ହେଇଛି କେତେ ଲାଭ ହେଇଛି ଏବଂ ଚାଷୀମାନଙ୍କୁ କ'ଣ ପରାମର୍ଶ ଦେବେ?
ହଁ, ମୁଁ ଚାଷୀମାନଙ୍କୁ ପରାମର୍ଶ କରି ଏଇଭଳି ଭଲ ଚାଷ ବିଭିନ୍ନ ବୈଜ୍ଞାନିକ ଜ୍ଞାନକୌଶଳରେ ଚାଷ କରନ୍ତୁ ଏବଂ ଲାଭ ମଧ୍ୟ ଭଲ ଅଛି। ମୁଁ ଆହୁରି ଅଧିକା ଅମଳ କରିବି ବୋଲି, ଅଧିକା ଫସଲ ଚାଷ କରିବି ବୋଲିକିରି ମୋର ଆଗାମୀ ଯୋଜନା ଅଛି।
ଗୋଟେ ଗୁଣ୍ଠରେ କେତେ ଖର୍ଚ୍ଚ କରିଥିଲେ ଏବଂ କେତେ ଲାଭ ପାଇଲେ?
ଗୋଟେ ଗୁଣ୍ଠରେ ମୁଁ 2000ରୁ 2500 ଟଙ୍କା ଖର୍ଚ୍ଚ କରିଛି। ମୁଁ 12ରୁ 15 ହଜାର ଟଙ୍କା ଆର ବର୍ଷ ମୁଁ ବିକ୍ରି କରିଥିଲି, ଗତ ବର୍ଷ।
ଏ ବର୍ଷ ମଧ୍ୟ ସେଇ ତୁଳନାରେ ଲାଭ ମଧ୍ୟ ଆସିବ ବ୍ରୋକୋଲି ଚାଷରେ। ତେଣୁ ଚାଷୀ ଭାଇ ନିଜ ଜମିରେ ବ୍ରୋକୋଲି ଚାଷ କରନ୍ତୁ, କମ୍ ସେ କମ୍ ଗୋଟିଏ ଗୁଣ୍ଠର ଜାଗାରେ ଚାଷ କରନ୍ତୁ। ଏହା ମାର୍କେଟ ଚାହିଦା ମଧ୍ୟ ବହୁତ ଅଧିକା ଅଛି। ଯେହେତୁ ବ୍ରୋକୋଲି ପ୍ରୋଟିନ୍ ଏବଂ ଭିଟାମିନ୍ ଭରପୁର ଅଛି, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ବହୁତ ବଢ଼ିଆ। ତେଣୁ ବ୍ରୋକୋଲି ଚାଷ କରନ୍ତୁ। ବ୍ରୋକୋଲିକୁ ଖାଇଲେ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ। ଆମେ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।